ମହାପ୍ରଭୁଙ୍କର ଦର୍ଶନ ପାଇଁକା ଯେଉଁ ବ୍ୟବସ୍ଥା କରାଯାଇଥିଲା, ଜଗନ୍ନାଥ ବଲ୍ଲଭଠାରୁ ସିଧାସଳଖ ଲୋକମାନେ, ଭକ୍ତମାନେ, ସବୁ ଦର୍ଶନାର୍ଥୀମାନେ ଯେଉଁମାନେ ଆସୁଥିଲେ, ଲମ୍ବା ବ୍ୟାରିକେଟିଂରେ ଆସୁଥିଲେ ଏବଂ ଯେହେତୁ ସେମାନେ ଗତ 3 ଦିନର ଅଭିଜ୍ଞତା ପରେ ପ୍ରଶାସନ ପାଖରେ ଯେଉଁ ଲୋକମାନଙ୍କର ଯେଉଁ ମତାମତ ପଡ଼ିଥିଲା, ସେ ମତାମତକୁ ସଂଗ୍ରହ କରିକିରି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ ଗତକାଲି ଆପଣଙ୍କର ଜଗନ୍ନାଥ ବଲ୍ଲଭଠାରୁ ମରିଚି କୋର୍ଟ ଛକ ଯାଏଁ ଯେଉଁ ବାରିକେଟିଂ ଥିଲା, ତାକୁ ବାରିକେଟିଂକୁ ହଟାଯାଇଛି। ଆଜିଠାରୁ ମରିଚି କୋର୍ଟ ଛକଠାରୁ ଲୋକମାନେ, ଦର୍ଶନାର୍ଥୀମାନେ ସମସ୍ତେ ଆସିକିରି ପହଞ୍ଚୁଛନ୍ତି ବାରିକେଟିଂରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା। ତ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ବୟସ୍କ ଲୋକମାନେ ହୁଅନ୍ତୁ, ବୃଦ୍ଧ ବୃଦ୍ଧା ହୁଅନ୍ତୁ, ଛୋଟ ପିଲା ହୁଅନ୍ତୁ, ଯେଉଁ ଦର୍ଶନାର୍ଥୀମାନେ ଆସୁଥିଲେ ମନ୍ଦିରକୁ, ସେମାନଙ୍କୁ ଅସୁବିଧା ସୃଷ୍ଟି ହେଉଥିଲା। ତେବେ ସେ ଅସୁବିଧା ପ୍ରକାରାନ୍ତରେ କିଛି ପରିମାଣରେ ହ୍ରାସ ପାଇଛି। ମରିଚି କୋର୍ଟ ଛକଠାରୁ ଭକ୍ତମାନଙ୍କୁ ସବୁ ଆସୁଛନ୍ତି ଏବଂ ଆଜି ସକାଳୁ ସକାଳୁ ବି ମଧ୍ୟ ବହୁତ ଭକ୍ତ ବି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତେବେ ବର୍ତ୍ତମାନ ସବୁ ଯେଉଁ ଆପଣ ଦେଖିପାରୁଥିବେ, ଏଇ ସିଧାସଳଖ ଯେଉଁ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଏଇ ଯେଉଁ ଭକ୍ତମାନେ ସମସ୍ତେ ଅପେକ୍ଷା କରୁଛନ୍ତି, କେବଳ ଏଇନେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ଚାଲିଛି। ମହାପ୍ରଭୁଙ୍କର ଯେଉଁ ବ୍ରେକଫାଷ୍ଟ, ଯେଉଁ ଜଳଖିଆ ଯେଉଁ କୁହାଯାଏ ଗୋପାଳ ବଲ୍ଲଭ ଭୋଗ, ସେ ଗୋପାଳ ବଲ୍ଲଭ ଭୋଗ ଥିବାରୁ ସବୁ ଦର୍ଶନାର୍ଥୀମାନେ ଏଠି ଅଧଘଣ୍ଟା କାଳ ଧରି ଏଇ ବ୍ୟାରିକେଡ୍ ଭିତରେ ଜମା ରହିଛନ୍ତି। ସେ ତେଣୁକରି ଜଣାପଡ଼ୁଛି ଶହ ଶହ ସଂଖ୍ୟାରେ ଦର୍ଶନାର୍ଥୀମାନେ ସମସ୍ତେ ମହାପ୍ରଭୁଙ୍କ ଦର୍ଶନ ପାଇଁକା ଅପେକ୍ଷା କରିଛନ୍ତି। ତ ଆଉ ଅଧଘଣ୍ଟାଏ ଖଣ୍ଡେ ପ୍ରାୟ ସମୟ ଲାଗିବ। ଆଉ ଅଧଘଣ୍ଟା ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ନୀତି ସରିବ। ନୀତି ସରିଲେ ଭକ୍ତମାନେ ସମସ୍ତେ ମହାପ୍ରଭୁଙ୍କର ଦର୍ଶନ କରିବେ, ସାନ୍ନିଧ୍ୟ ଲାଭ କରିପାରିବେ ଏବଂ ସବୁ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ଦର୍ଶନ ପାଇଁକା। ଗୋପାଳ ବଲ୍ଲଭ ନୀତି ବର୍ତ୍ତମାନ ଚାଲିଛି ଯେହେତୁ, ସେତେଗୁଡ଼େ ଭକ୍ତମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ଅପୋଜିଟ୍ ସାଇଡ଼୍ରେ ବି ମଧ୍ୟ ଜୋତା ଷ୍ଟାଣ୍ଡ ଯେଉଁ ରହିଛି, ସେ ଜୋତା ଷ୍ଟାଣ୍ଡରେ ଭକ୍ତମାନେ ବି ସମସ୍ତେ ଗହଳି ବି ରହିଛି, ସେଠି ବି ସେମାନେ ରଖୁଛନ୍ତି।
चीज़ के लिए मगर और भी व्यवस्था यहाँ की बहुत अच्छी है, अच्छी चीज़ है, अच्छी जगह है, इनक्रेडिबल थिंग्स है, अच्छा लगा।
খুব ভালোই লাগছে। তো আমরা হাওড়া কলকাতা থেকে এসেছি। তো যাই হোক, জগন্নাথের দর্শন করতে হবে। তো এই করুণার জন্য এই লাইনটা দিয়েছে, খুবই আমরা কৃতজ্ঞ উড়িষ্যা সরকারের কাছে।
ବହୁତ ଭଲ ଲାଗୁଛି ଆସିକି ଦର୍ଶନ କରିବା ପାଇଁ। ବିରଜାରୁ ଆସିଛୁ, ଯାଜପୁରରୁ। ବହୁତ ଖୁସି ଲାଗୁଛି ଆସିକି। ଏବେ ଟିକେ ମନ୍ଦିର ବନ୍ଦ ହେଇଯିବ, ଠିଆ ହେବାକୁ ଟିକେ କଷ୍ଟ ଲାଗୁଛି ଆଉ।
ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ଆଉ ଭକ୍ତମାନଙ୍କ ପାଇଁ ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ପ୍ରଶାସନ ପ୍ରତି ଆମେ ଧନ୍ୟବାଦ ଦେବାକୁ ଚାହିଁବୁ। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି।
ପ୍ରଶାସନ ପକ୍ଷରୁ ଯାହା ସୂଚନା ମିଳୁଛି, ଜାନୁଆରୀ 21ରୁ ଯେହେତୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହେଲା, ତ ଫେବୃଆରୀ 21 ଯେହେତୁ କୋଭିଡ ପାଣ୍ଡାମିକ ସିଚୁଏସନ୍ ବର୍ତ୍ତମାନ କଣ୍ଟ୍ରୋଲ ରହିଛି, ତଥାପି ଭକ୍ତମାନଙ୍କର ସୁରକ୍ଷା ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି, ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଜାନୁଆରୀ 21ରୁ ଫେବୃଆରୀ 21 ପର୍ଯ୍ୟନ୍ତ ଏକ ମାସ ଧରିକିରି ଏ କଟକଣାକୁ ଲାଗୁ କରାଯିବ ଏବଂ ଜାରି କରାଯିବ। ତା ଭିତରେ ପର୍ଯ୍ୟାୟକ୍ରମେ ଭକ୍ତମାନଙ୍କର ମତାମତକୁ ନେଇକରି, ତାକୁ ନେଇକରି ତର୍ଜମା କରାଯିବା ପରେ ଆସ୍ତେ ଆସ୍ତେ କୋହଳ କରାଯିବ।